ଦର୍ଶକ ବନ୍ଧୁ, ଆଜି ପବିତ୍ର ଘୋଷଯାତ୍ରା ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଦୀର୍ଘ ଏକ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଚତୁର୍ଦ୍ଧାମୂର୍ତ୍ତି ବଡ଼ଦାଣ୍ଡରେ ରଥାରୂଢ଼ ଅବସ୍ଥାରେ ସମଗ୍ର ଭକ୍ତ ସମାଜକୁ ଦର୍ଶନ ଦେଇଛନ୍ତି। ତେବେ ଏଇଭଳି ଏକ ଶୁଭ ମୁହୂର୍ତ୍ତରେ ମୋ ତରଫରୁ ଆପଣମାନଙ୍କୁ ଏକ ସ୍ୱରଚିତ କବିତା ଉପହାର ସ୍ୱରୂପ ମୁଁ ଦେବାକୁ ଯାଉଛି। ଯଦି କବିତାଟି ଆପଣମାନଙ୍କ ମନକୁ ଛୁଇଁବ, ତାହେଲେ ଏହାକୁ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା, ଆଖିରୁ ଦିଧାର ଲୁହ ଗଡ଼ିଯାଏ। ଆଖିରୁ ଦିଧାର ଲୁହ ଗଡ଼ିଯାଏ ତୋ କଳା ବଦନ ଦେଖି, ରତ୍ନ ସିଂହାସନେ ଚତୁର୍ଦ୍ଧା ମୂରତି ଦେଖି ଲାଖିଯାଏ ଆଖି। ଆଖିରୁ ଦିଧାର ଲୁହ ଗଡ଼ିଯାଏ ତୋ କଥା ଭାବିଲେ ମୁହିଁ, ଆଖିରୁ ଦିଧାର ଲୁହ ଗଡ଼ିଯାଏ ତୋ କଥା ଭାବିଲେ ମୁହିଁ, ତୋ ଶ୍ରୀ ମନ୍ଦିରେ ଘୁରି ବୁଲୁଥିବି ଘୁମୁରା ପାରାଟେ। ଆଖିରୁ ଦିଧାର ଲୁହ ଗଡ଼ିଯାଏ ଆଷାଢ଼ ଆସିଲେ କାହିଁ, ସତେ କି ଜଗାରେ ବଞ୍ଚି ରହିଥିବି ରଥରେ ଦେଖିବା ପାଇଁ। ଆଖିରୁ ଦିଧାର ଲୁହ ଗଡ଼ିଯାଏ ପହଣ୍ଡି ବେଳରେ ତୋର, ଆଖିରୁ ଦିଧାର ଲୁହ ଗଡ଼ିଯାଏ ପହଣ୍ଡି ବେଳରେ ତୋର, ଟେକନ୍ତି ଛେଚନ୍ତି ଛେଚି ଆଣୁଥାନ୍ତି, ଛାତି ଫାଟିଯାଏ ମୋର, ଛାତି ଫାଟିଯାଏ। ଆଖିରୁ ଦିଧାର ଲୁହ ଗଡ଼ିଯାଏ ଶରଧା ବାଲିରେ ଗଡ଼ି, ଆଖିରୁ ଦିଧାର ଲୁହ ଗଡ଼ିଯାଏ ଶରଧା ବାଲିରେ ଗଡ଼ି, ସତରେ କାଳିଆ ମୁକତି ଲଭିବି ଧରି ତୋ ରଥ ଦଉଡ଼ି, ଧରି ତୋ ରଥ ଦଉଡ଼ି। ଆଖିରୁ ଦିଧାର ଲୁହ ଗଡ଼ିଯାଏ ମାଗିଲେ ତୋର ଆଶିଷ, ଆଖିରୁ ଦିଧାର ଲୁହ ଗଡ଼ିଯାଏ ମାଗିଲେ ତୋର ଆଶିଷ, ସତେ କି ମୋଠାରେ ଦୟା ହେବ ତୋର, ଅଧମ ଏ ହୃଷିକେଶ, ଅଧମ ଏ ହୃଷିକେଶ। ଦର୍ଶକ ବନ୍ଧୁ, ଉପସ୍ଥାପନା କଲି ମୋର ସ୍ୱରଚିତ କବିତା ଆଖିରୁ ଦିଧାର ଲୁହ ଗଡ଼ିଯାଏ। ଭାବୁଛି ଆପଣମାନଙ୍କ ମନକୁ ଛୁଇଁଥିବ। ଶେଷରେ ପୁନର୍ବାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିଦାୟ ନେଉଛି। ପୁଣି ଥରେ ଦେଖାହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।